ଠାରୁ ଆରମ୍ଭ କରିଦେଉଛି ଆଜି। ହେଲା, ଦେଖୁନାହାନ୍ତି କେତେ କେତେ ଆଖି କରିଛି, ମୁଢ଼ି ଚୋବଉଛି ଖଣ୍ଡିଆ ଯେମିତି। ଟିଭି ଥିଲା ମାନେ ଆଉ କୁଆଡ଼େ ଯିବାର ନାହିଁ। ଏଇଠି ବସି ଦେଖୁଛି, ଖାଉଛି, ମୁଢ଼ି ଚୋବଉଛି। କାଲି ରବିବାର ଛୁଟି ନା ସ୍କୁଲ, ମନ ଖୁସି ଆଉ। ଦେଖନ୍ତୁ, ବସିକି ତା ସେ ବସିକି ଦେଖୁଛି, କ'ଣ ସେ ଦେଖୁଛି, ମିଲି ଜୁଲି କାର୍ଟୁନ ଦେଖୁଛି, ଖାଉଛି ବସିକି। କଖାରୁ ଆସିଥିଲା କାଲି, ସେମିତି ସବୁ ପଡ଼ିଛି। ଛୁଇଁ ବ୍ୟାଗରେ କ'ଣ ଅଛି ଦେଖିବା। ସବୁ ଅଜାଡ଼ିକି କାଲିଠୁ ଆଉ ସଜଡ଼ା ହେଇନି, ସେସବୁ ସେମିତି ଥୁଆ ହେଇଛି। ରାତିରେ ଆସିଥିଲା ତ, ସେମିତି ଥୁଆ ହେଇଛି। ଆଳୁ, ପୋଟଳ, ରସୁଣ, ଅଦା, ପିଆଜ ଆସିନି। ପିଆଜ ଥିଲା ତ, ପିଆଜ ଆସିନି। ପରିବା ବି କମ୍ ଆସିଛି। ପରିବା ଯେଉଁ ଭଳିଆ ରେଟ୍ ହେଇଛି ନା, ରସୁଣ ତ ପୁରା ରେଟ୍ ହେଇଛି। କେଡ଼ିକି ଟିକେ ରସୁଣରେ କିଛି ନାହିଁ, ଛୋଟିଆ ଛୋଟିଆ ରସୁଣ ହେଇଛି। କିଣି ହେଉନି ପରିବାପତ୍ର, ଯେଉଁ ଭଳିଆ ରେଟ୍ ହେଲାଣି। ବର୍ତ୍ତମାନ ଛୁଇଁ ଆଳୁ କଟା ହେଇଯାଇଛି ଆଉ ସୋରିଷ ବଟା ହେଇଥୁଆ ହେଇଛି, ଜିରା, ସୋରିଷ, ରସୁଣ ତରକାରୀ କରିଦେବି। ଦେଖନ୍ତୁ। ଆମର ଖାଇବା ରେଡ଼ି ହେଇଗଲା। ଭାତ, ତରକାରୀ, ଦହି। ପୁଅ, ହାତରେ ଖାଇବୁ? ହୁଁ। ଆଁ? ତରକାରୀ ମୁଁ ଗୋଳେଇ ଦେବି, ଚାଲ। ଦହି ଖାଲି ଦହି ଗୋଟା ଖାଅନି। କିଏ ଖାଇବ?
ଗଞ୍ଜି ଆଉ
କଣ ଜିନ୍ସ ପ୍ୟାଣ୍ଟ ପିନ୍ଧିବୁ? ସେ ଗଞ୍ଜି ପିନ୍ଧିଛି, ତାର ଫିଟୁ ହବନି। ଆଁ? କେମିତି ଲାଗୁଛି?